ଆମେ ଆଜିକାଲିକା ବାଘ ନୁହଁ, ଆମେ ହେଲା ଏ ପଡିଆର 5 ବର୍ଷର ଅଲରେଡି ବାଘ ହେଇଥିଲୁ।
समझ रहे हो? समझ रहे हो आप?
ବିଶିଷ୍ଟ ମ୍ୟାଚରେ ଆପଣ କେତେ ରନରେ ପହଙ୍ଗା ଟିମକୁ ରଖିବେ ବୋଲି ଆପଣ ଭାବିଥିଲେ?
ଆମେ ତ ଯେତେ ରନ ସେ ବାଡ଼ାନ୍ତୁ, 15 ଓଭରରେ ସେ 200 ବାଡେଇଥିଲେ ବି ଆମେ ଗ୍ରାଉଣ୍ଡରେ ନବୁ। ଆମେ ଆଜିକାଲିକା ବାଘ ନୁହଁ, ଆମେ ହେଲା ଏ ପଡିଆର 5 ବର୍ଷର ଅଲରେଡି ବାଘ ହେଇଥିଲୁ। ଏ ବର୍ଷ ମିଶିକି 6 ବର୍ଷର ବାଘ ଆମେ। ଏ ଗୋଟେ ପଡିଆରେ, ଏ ପଡିଆରେ ଆମେ ଗୋଟେ ଥର ଜିତିକି ଯଦି ହେଇଥାନ୍ତା, ତାହେଲେ ଗୋଟେ କଣ ହେଇଥାନ୍ତା। ଆମେ ହଉଛୁ 6 ବର୍ଷର ବାଘ ଏ ପଡିଆର। ଆମେ ଏତିକି।
ତ ପ୍ରକାଶ ଭାଇ, ଆପଣ ହଉଛନ୍ତି ମାନେ ଖେଳର ପୁରା ସିନିୟର ମାନେ ପ୍ଲେୟାର କହିଲେ ଅତ୍ୟୁକ୍ତି ହବନି। ତ ଆମ ଖେଳ ବିଷୟରେ କିଛି କୁହ, ଆଉ ତମେ କେତେ କଣ ଟାର୍ଗେଟ ରଖିଥିଲ କି ଏତିକି ରନ୍ ଭିତରେ ଆମେ ପହଙ୍ଗା ଟିମକୁ ରଖିଲେ ବିଜୟ ହାସଲ କରିବୁ?
ଆମର ଟାର୍ଗେଟ ଆମେ ଚାହିଁଥିଲୁ 100 ଭିତରେ ରଖିବୁ ବୋଲି। ଯାହା ହଉ, ଆମ ପିଲାମାନେ ବହୁତ ଭଲ ବୋଲିଂ କଲେ, ଫିଲ୍ଡିଂ ବି ଭଲ କଲେ। ଆମର ମୋ ସାନ ଭାଇ ବଡ଼ ଭଲ ସପୋର୍ଟ କଲେ। ଖାସ କରି ମୋର ସାନ ଭାଇ ବିରଞ୍ଚି, ଯାହାକି ଆମ ଟିମ୍ର ମ୍ୟାନେଜର, ପ୍ରୀତମ, ରଞ୍ଜନ, ଯାହା ହଉ ମୋ ଛୋଟ ଭାଇ ସମସ୍ତେ ଆସିକି ଆମ ସପୋର୍ଟ କରିଥିବାରୁ ପିଲା ଆମର ବହୁତ ଭଲ ଖେଳିଲେ। ଆମର ବି ଟାର୍ଗେଟ ଥିଲା, ଯେମିତି ମୋ ସାନ ଭାଇ ପ୍ରୀତମ କହିଲା, ଆମେ ଆଜିକାଲିକା ଭାଇ ଟାଇଗର ନୁହଁ, ଦୀର୍ଘ 5 ବର୍ଷ ହେଲାଣି ବାଘ ୱିଥ୍ ଟାଇଗର।
5 ବର୍ଷର ବାଘ।
ଆଗକୁ ବି ଯାହା ବି ହବ, ଏଇ ବି ପୁଣି ପୋଛିବୁ।
ଆଉ ଆପଣଙ୍କର ନେକ୍ସଟ ମ୍ୟାଚ୍ କୋଉଠି ଅଛି, ଆଉ ମାନେ କେମିତି କଣ ନେକ୍ସଟ ମ୍ୟାଚ୍ ଇମ୍ପ୍ରୁଭ କରିବେ, ଆଉ କେତେ ରନ୍ କରିବେ ବୋଲି ଆଶା ଆଗ ମ୍ୟାଚ୍ ପାଇଁ?
ନେକ୍ସଟ ମ୍ୟାଚ୍ ଭାଇ ଆମର ଗୋଟେ ରାୟପୁର ନଖରା ସାଇଡ୍ ଜାଣିଥିବେ, ସେଇଠି ଗୋଟେ ବଡ଼ ମ୍ୟାଚ୍ ଅଛି, 50,000 ୱିନର ଅଛି। ସେଇଟାକୁ ଆମର ଟାର୍ଗେଟ ଅଛି ଜିତିବା ପାଇଁ।
ହଉ, thank you.
ଧନ୍ୟବାଦ।
ତ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ମାନେ କେତେ ଦିନରୁ ଆରମ୍ଭ ହେଇଥିଲା ଆଉ କେତେ ଦିନରେ ଶେଷ ହେଲା, ଆଉ କୋଉ କୋଉ ଟିମ୍ ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ, ଆଉ ଏଠାରେ କିଏ ୱିନର ହେଲା ଆଉ ରନର୍ସ ଅପ୍ ହେଲା, ସେ ବିଷୟରେ ଆଉ ଅର୍ଗାନାଇଜେସନ ବିଷୟରେ କିଛି ସଂକ୍ଷେପରେ।
ଆମର ଅର୍ଗାନାଇଜର ମୁଖ୍ୟତଃ 19 ଏବଂ 1996 ମସିହାରୁ ଆମର କୌଣସି ଦିନ ହୋମ୍ ଟିମ୍ ରଖାଯାଉନି, ଯିଏକି ଅର୍ଗାନାଇଜର ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହେତୁ ହୋମ୍ ଟିମ୍ ରଖାଯାଉନି ଏବଂ ସବୁ ବର୍ଷ ଆଠଟି ଟିମ୍ କରାଯାଏ। ଆଗରୁ ହେଉଥିଲା ଡ୍ୟୁଜ୍ ବଲ୍ ଏବଂ କର୍କ ବଲ୍। ଯେହେତୁ ପିଲା ସଂଖ୍ୟା ଅଭାବ, ଏବେ ଟେନିସ୍ ବଲ୍ କରାହେଉଛି। ଆଠଟା ଟିମ୍ରୁ ଆମର ଡିସେମ୍ବର 23ରୁ ଆରମ୍ଭ ହେଲା। ଆଠଟା ଟିମ୍ରୁ ଆମର ଏବେ ଆଠଟା ଟିମ୍ କରାହେଉଛି। ଆଠଟା ଟିମ୍ରୁ ଆମର ଡିସେମ୍ବର 23ରୁ ଆରମ୍ଭ ହେଲା। ଆଜି ଫାଇନାଲକୁ ଯାଇଥିଲେ ଏରଞ୍ଚ ଏବଂ ପହଙ୍ଗା। ଆଉ ଭଲ ଖେଳ ହେଇଥିଲା, ଲୋ ସ୍କୋରିଂ ମ୍ୟାଚ୍, କିନ୍ତୁ ଭଲ ସ୍କୋର ହେଇଥିଲା। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଡିଫେଣ୍ଡ କରିଥିଲେ, କିନ୍ତୁ ମ୍ୟାଚ୍ଟି ଭଲ ଲାଗିଥିଲା ଦେଖିବାକୁ।
Thank you.